ଛାଇର ବ୍ୟବସ୍ଥା କରିଛି, ଅଭିନନ୍ଦନ। ଗାଡ଼ି ରହିଯାଉଛି ଛାଇ ତଳେ, କିନ୍ତୁ ସବୁ ଜାଗାରେ ହେଇନି, ମାତ୍ର ପାଞ୍ଚ ସାତଟା ଜାଗାରେ ହେଇଛି। ଏଇ ଯେଉଁ ଛାଇ, ଯେଉଁ ଟେଣ୍ଟ ଘୋଡ଼େଇଛନ୍ତି ସରକାରଙ୍କ ତରଫରୁ ଖରାରୁ ରକ୍ଷା ପାଇବା ପାଇଁ, ମାତ୍ର ପାଞ୍ଚ ସାତଟା ଜାଗାରେ, ଏଇ ରାୟ ଗଭର୍ଣ୍ଣର ହାଉସ୍ ପାଖରେ, ସେପଟେ ଏପଟେ ଦୁଇ ଚାରି ଜାଗା। ସବୁ ଜାଗାରେ କରିବା ଦରକାର। ସବୁ ଜାଗାରେ ଲୋକ ରହୁଛନ୍ତି, ଟ୍ରାଫିକ୍ ଜାମ୍ ହେଲା ମାନେ, ବନ୍ଦ ହେଲା ମାନେ ଜାମ୍ ହେଇଯାଉଛି। ନିହାତି ହେବା ଦରକାର, ଲୋକ ବଞ୍ଚନ୍ତୁ। ଏବଂ ସେଇ ଜାଗାରେ ପିଇବା ପାଣି ବ୍ୟବସ୍ଥା କରିବା ଦରକାର। ଲୋକ ଗୁଡ଼ାକ ଛଟପଟ ହେଉଛନ୍ତି, ଭୟଙ୍କର ପରିସ୍ଥିତି ହେଉଛି। ଏଇ ଯେଉଁ ନମିନେସନକୁ ଆମେ ଯାଉଛୁ, ଆମେ ସ୍ୱତନ୍ତ୍ର ପାଣି ନେଉଛୁ, ଟ୍ରକରେ ପାଣି ନେଉଛୁ, ପ୍ରଚୁର ପାଣି ନେଉଛୁ। ଲୋକ ଗୁଡ଼ାକ ଝାଉଁଳି ପଡ଼ୁଛନ୍ତି। ଆମ ରାଲି ଯେଉଁଦିନ ଗଲା, ମନ୍ମଥ ରାଉତରାୟ ନମିନେସନ୍ କରିବାକୁ କଲେକ୍ଟରେଟ୍ 4 କିଲୋମିଟର ଆମର ପ୍ରସେସନ୍, ବିରାଟ ପାଇକ ପ୍ରସେସନ୍। ଶଗଡ଼ରେ ଆମେ ମନ୍ମଥ ରାଉତରାୟ ଯାଇଥିଲେ ନମିନେସନ୍ କରିବା ପାଇଁ। ପୁରୁଣା ପରମ୍ପରା ପଦ୍ଧତି ଉପରେ ବଳଦ ଆଣି ଶଗଡ଼ରେ ବସେଇ ଆମେ ନେଇଥିଲୁ। ସେଦିନ ଯେଉଁ ଖରା, ୟାର ଆଜିର ଆହୁରି ଅଧିକା ଥିଲା। 43 ଥିଲା ସେଦିନ, ଆଜି 37 ଅଛି। ବହୁତ କମିଯାଇଛି। ଆସ୍ତେ ଆସ୍ତେ କମିଯିବ ବୋଲି ପାଣିପାଗ ଯାହା କହୁଛି, ଭଲ ହୁଅନ୍ତା।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020.